କାନ୍ଦନା ବା।
ସଞ୍ଜବେଳଠୁ ଲାଗିଲିଣି।
ହଁ।
ହଉନି।
ହଉ ବାବା, ଠିକ ହେଇଯିବ ସେ, କାନ୍ଦନି ବାବାରେ। ଆରେ ସେ ଠିକ ହେଇଯିବ, ତାଙ୍କୁ ପଠା।
Hello guys, Jay Jagannath. Welcome to my channel Anvi Beauty and Vlog. ତ ଆମେ ଆମର ସବୁ କାମ ସାରି ସାରିଲୁଣି, ମୁଁ ଏକ୍ସରସାଇଜ୍ ବି କରିସାରିଲିଣି। ଆଉ ଏବେ ବାଜି ଯାଇଛି ଦିନ 11ଟା। କ'ଣ ପାଇଁ ଦିନ 11ଟା ହେଇଛି, ମୁଁ ସେଇଟା ଆପଣଙ୍କୁ କହୁଛି। ଏପର୍ଯ୍ୟନ୍ତ ଆମର ଖାଇବା ପିଇବା କିଛି ବି ହେଇନି। ଆମେ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କିଛି ବି କରୁନୁ, କାହିଁକିନା ଆଜି ମୋ ହଜବେଣ୍ଡଙ୍କର ଅଛି ଛୁଟି। ଯେଉଁଦିନ ହଜବେଣ୍ଡଙ୍କ ଅଫିସ୍ ଛୁଟି ଥାଏ, ହଜବେଣ୍ଡ ସେଦିନ ବେଡ଼୍ ଉପରୁ ଜମା ଓହ୍ଲାନ୍ତି ନାହିଁ। ତ ସେଇଥିପାଇଁ ଆମର ଆଜି ଉଠୁ ଉଠୁ ହେଇଗଲା 9ଟା। ମାନେ ମୁଁ ଉଠିଛି ଜଲ୍ଦି, କିନ୍ତୁ ସିଏ ଉଠିଲେ ବେଡ଼୍ ଉପରେ ଗଡ଼ି ଗଡ଼ିକି 9ଟା। ତାପରେ 9ଟାରେ ଉଠିକି ଆସିଲା ପରେ ଏଇଠି ଟିକେ ବସିକି ମୋ ସାଙ୍ଗେ ଗପସପ କଲେ। ତାପରେ ମୁଁ କଲି ଏକ୍ସରସାଇଜ୍, ସିଏ ବି କଲେ ଏକ୍ସରସାଇଜ୍। ଏବେ ସେ ଯିବେ ଗାଧେଇକି ଠାକୁର ପୂଜା କରିବାକୁ, ଆଉ ମୁଁ ଯିବି ଆଜି ରୋଷେଇ କରିବାକୁ। ଆଜି କ'ଣ, ସବୁବେଳେ ରୋଷେଇ କରେ, ରୋଷେଇ କରିବାକୁ ହିଁ ଯିବି। ତ ରୋଷେଇରେ ଆମର ଆଜି ଗୋଟେ ଭଲ ଆଇଟମ୍ ହେଉଛି, ଗୋଟେ ସ୍ପେଶାଲ୍ ଆଇଟମ୍। ସେଟା ବ୍ରହ୍ମପୁର ସ୍ପେଶାଲ୍ ଅଣା ହେଇଛି, ସେ ଆଇଟମ୍ଟା ଆଜି ହେବ ରୋଜନା ବଡ଼ି। ସେଟା ସମସ୍ତେ ଶୁଣିଥିବେ ରୋଜନା ବଡ଼ି, ବହୁତ ବହୁତ ଲୋକ ଶୁଣି ବି ନଥିବେ, ମୁଁ କହିଦେଉଛି। ସେଇଟା ଗୋଟେ ମିଲ୍ ମେକର୍ ଟାଇପ୍ର, ମତଲବ ଗୋଟେ ଆମର ସୋୟାବିନ୍ ଟାଇପ୍ର। ସେଇଟାକୁ ଭଲସେ ଗୋଟେ ବନାନ୍ତି, ତରକାରୀ ଭଳିଆ କି ବନେଇଥାନ୍ତି କି ଗ୍ରେଭି ଭଳିଆ ବନେଇଥାନ୍ତି। ତ ମୁଁ ଆଜି ତା ଦେହରେ ଗୋଟେ ବନେଇବି ସ୍ପେଶାଲ୍ ଆଇଟମ୍। ଆଉ ଆମର ଆଜି ରୁଟି ହେବନି, କାହିଁକିନା 3-4 ଦିନ ହେଲା ଆମେ ରୁଟି ଖାଇ ଖାଇକି ମୋ ହଜବେଣ୍ଡ ପୁରା ହେଇଗଲେଣି ବୋର୍। ତ ଆଜି ଆମର ବନିବ ଭାତ, ଡାଲି ଆଉ ରୋଜନା ବଡ଼ିର ସେ ଆଇଟମ୍। ତ ଚାଲନ୍ତୁ ଦେଖିବା କେମିତି ମୁଁ ବନାଉଛି ରୋଜନା ବଡ଼ି। ତ ଗାଇଜ୍, ଆଜି ଯାଇଛି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ଆଉ ଦେଖନ୍ତୁ ମୁଁ ରୋଜନା ବଡ଼ିକୁ କେମିତି କରୁଛି, ଆଉ ଆପଣଙ୍କୁ ଦେଖେଇ ଦେଉଛି ରୋଜନା ବଡ଼ିଟା କେମିତିଆ। ତ ଏଇଟା ହେଉଛି ଏମିତି ମିଲ୍ ମେକର୍ ଟାଇପ୍ର। ୟାକୁ ମୁଁ ଏବେ ଟିକେ ପାଣିରେ ପକେଇ ଦେଇଛି। ଏଇଟା ଟିକେ ଫୁଲିବ, ଫୁଲିଲା ପରେ ମୁଁ ୟାକୁ କାଢ଼ିଦେବି। କାଢ଼ି ସାରିଲା ପରେ ମୁଁ ମୋର ସେଇଠି ମସଲା ପ୍ରିପେୟାର କରି ସବୁ ରଖିଦେଇଛି। ତାପରେ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ଯେମିତି ଗ୍ରେଭି ଟାଇପ୍ର ହେବା କଥା ସେମିତି ବନେଇବି। ଆଉ ମୁଁ କ୍ୟାପ୍ସିକମ୍ଟା କାଟିବାକୁ ଭୁଲି ଯାଇଛି। ମୁଁ ଯାଉଛି ଗୋଟେ କ୍ୟାପ୍ସିକମ୍ଟା କାଟିଦେବି, ଅଧା କାଟିବି, ବେଶୀ କାଟିବିନି। ବାସ୍ ଟିକେ ଖାଲି ଗ୍ରେଭି ଭଳିଆ ହେବ, ଡାଲି ହେବ, ଭାତ ହେବ। ତ ମୁଁ ତରକାରୀ ବନେଇ ସାରିଲା ପରେ ଆପଣଙ୍କୁ ଦେଖାଉଛି ତରକାରୀ କେମିତି ବନିଛି। ତ ଏଇଠି ରୋଜନା ବଡ଼ି ଲଗଭଗ ହେଇଗଲାଣି। ମୁଁ ଏଇଟା ନର୍ମାଲ୍ ମସଲା ଦେଇ କରିଛି। ମୁଁ ଭାବୁଥିଲି ଟିକେ କ୍ୟାପ୍ସିକମ୍ ପକେଇବି, କିନ୍ତୁ କ୍ୟାପ୍ସିକମ୍ ପକେଇଲିନି। ମୁଁ ତ ଚିଲି କରି ପକେଇବି। ତ ଏଇଟା ହେଇଯାଇଛି। ଆଉ ଏପଟେ ବସିଛି ଭାତ। ତ ଭାତ ହେଇସାରିଲା ପରେ ମୁଁ ବସେଇବି ଡାଲି। ଡାଲି ବନି ସାରିଲା ପରେ ଆମେମାନେ ଡାଇରେକ୍ଟ କରିବୁ ଲଞ୍ଚ, କାହିଁକିନା ସକାଳୁ ତ କିଛି ବି ଖାଇନୁ ଏପର୍ଯ୍ୟନ୍ତ। ସେଥିପାଇଁ ଆମେ ଡାଇରେକ୍ଟ କରିବୁ ଲଞ୍ଚ। ଆଉ ହଜବେଣ୍ଡ କରିବେ ଏବେ ପୂଜା। ପୂଜା କରିସାରିଲା ପରେ ଆମେ ଲଞ୍ଚ କଲାବେଳେ ଆପଣଙ୍କୁ ଦେଖାଉଛୁ କି ରୋଜନା ବଡ଼ିର ଟେଷ୍ଟଟା କେମିତି ଅଛି। ତ ଆମ ରୋଜନା ବଡ଼ି ହେଇଯାଇଛି ପ୍ରିପେୟାର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମେ ତାପରେ ଖାଇକି ଆପଣଙ୍କୁ କହିବୁ କି ରୋଜନା ବଡ଼ିଟା କେମିତି ଲାଗୁଛି। ରୋଜନା ବଡ଼ିଟା ବହୁତ ଟେଷ୍ଟ ଲାଗେ, ଯିଏ ଖାଇଥିବେ ସେ ଜାଣିଥିବେ, ଯିଏ ନ ଖାଇଥିବେ ମୁଁ ସେମାନଙ୍କ ପାଇଁ କହିଦେଉଛି କି ରୋଜନା ବଡ଼ିଟା ବହୁତ ଟେଷ୍ଟ ଲାଗେ। ତ ଆମେ ଏବେ ଖାଇବୁ ରୋଜନା ବଡ଼ି। ଟିକେ ଦହି, ଦହିଟା ଯେହେତୁ ପ୍ରୋଟିନ୍, ବହୁତ ଦିନ ହେଲାଣି ଆସି ଥୁଆ ହେଲାଣି। ତ ଆମର ଡାଲି ହେଇଛି, ଦହି ଟିକେ ଖାଇବୁ। ଦହି, ଡାଲି, ରୋଜନା ବଡ଼ି, ଭାତ। ଖାଇଲା ବେଳେ ଟେଷ୍ଟଟା କେମିତି କ'ଣ ଲାଗୁଛି, ମୁଁ ଆପଣଙ୍କୁ ଆଉ ଥରେ ଟିକେ ରିଭ୍ୟୁଟା ଦେବି। ମୁଁ ଏବେଠୁ କହିଦେଉଛି କି ତା ଟେଷ୍ଟଟା ବହୁତ ଭଲ ଲାଗିଲା। ସେତେବେଳକୁ ଆଉ ଥରେ କହିଦେବି ଆପଣଙ୍କୁ ଖାଇସାରିକି। ତ ଆମେମାନେ ଆସିଯାଇଛୁ ଖାଇବା ପାଇଁ। ଆଉ ଆମର ପ୍ରୋଟିନ୍ ବେସ୍ଡ ଜିନିଷ, ବହୁତ ଫାଇବର ଆଉ ପ୍ରୋଟିନ୍ ବେସ୍ଡ ଜିନିଷ ଟିକେ ଅଧିକା କରିକି, ଭାତ ଟିକେ କମ୍ ଆଣିଛୁ। ଦେଖନ୍ତୁ, ପୁରା କମ୍ ଭାତ ଆଣିଛୁ। ଖାଲି ପ୍ରୋଟିନ୍ ବେସ୍ଡ ଜିନିଷ, ଡାଲି, ରୋଜନା ବାଡ଼ି, ଫାଇବର ଜିନିଷ ସେଗୁଡ଼ା ଟିକେ ଖାଉଛୁ। ତ ଖାଇସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେଉଛି।
ଖାଇ କେମିତି ଲାଗୁଛି ତରକାରୀଟା?
ସିଏ ଆଉ କମତିରେ ନା, ତାର ବଢ଼ିଆ ଟେଷ୍ଟ ରୋଜନା ବଡ଼ିର। ରୋଜନା ବଡ଼ିର ଟେଷ୍ଟଟା ବହୁତ ବଢ଼ିଆ। ବହୁତ ଦିନ ହେଲା ଖୋଜୁଥିଲି।
କରନା ବା ବାବା, ମନ୍ଦ କରନା ବା ଗୁଲୁ, ମନ୍ଦ କରନା ମୋ ଧନଟା ପରା।
ବାବା, ମନ ଦୁଃଖ କରନା ପରା। କ'ଣ ହେଲା? କାନ୍ଦନି, କାନ୍ଦନି ବା, ଠିକ ହେଇଯିବ ସିଏ। କାନ୍ଦନି ବାବା, ବାବା କାନ୍ଦନି, ସେ ଆସିଯିବ ଆଉ ତାଙ୍କୁ ତ ପଠା ହେଇଛି ଆଉ। କାନ୍ଦନି ବାବା, କାନ୍ଦ କାନ୍ଦନି ବାବା, କାନ୍ଦନି ବାବାଟା, କାନ୍ଦନି, କାନ୍ଦନି, ହେଇଯିବ ବା, ଠିକ ହେଇଯିବ, ଠିକ ହେଇଯିବ।
ଠିକ ହବନି ଯେ।
ହଁ।
ଠିକ ହବନି।
ହଁ।
ଠିକ ହବନି ଆଉ।
ନାଇଁ ବାବା, ଠିକ ହେଇଯିବ ପରା ବାବାରେ, ଠିକ ହେଇଯିବ ପରା, କାନ୍ଦନା। ଏ ବାବା, ଏମିତି କାନ୍ଦନା ବା।
ମୁଁ ସଞ୍ଜବେଳଠୁ ଲାଗିଲିଣି।
ହଁ।
ହଉନି।
ହଉ ବାବା, ଠିକ ହେଇଯିବ ସେ, କାନ୍ଦନି ବାବାରେ। ଆରେ ସେ ଠିକ ହେଇଯିବ, ତାଙ୍କୁ ପଠା ହେଇଛି ନା, ତାଙ୍କୁ ପ୍ରୋବ୍ଲେମଟା ପଠା ହେଇଛି, ଲେଖା ହେଇଛି, ମେଲ୍ ଲେଖା ହେଇଛି, ସେ ଠିକ ହେଇଯିବ, ବ୍ୟସ୍ତ ହନି, ବ୍ୟସ୍ତ ହେଇନି, ସେ ରିକଭର ହେଇଯିବ। ନହେଲେ ନାହିଁ ଦେଖିବା, ତାକୁ ସାଇବର କମ୍ପ୍ଲେନ୍ କରିବା କି କ'ଣ ଗୋଟେ କରିବା, ମୁଁ ଦେଖିକି ତାକୁ ତାର ପ୍ରୋସେସଟା ଇଏ କରିବି ନା। କାନ୍ଦିନି ବାବା, ମନ ଦୁଃଖ କରନି, ଥା, କାନ୍ଦନି ବାବାଟା, କାନ୍ଦିନି ବା, କାନ୍ଦିନି, କାନ୍ଦିନି ଲୋ, କାନ୍ଦ କାନ୍ଦ କାନ୍ଦ, କାନ୍ଦିନି, କାନ୍ଦିନି ମୋ ବାବାଟା ପରା, କାନ୍ଦିନି, ହେଇଯିବ, ସେ ଠିକ ହେଇଯିବ। ହଉ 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 ବାବା, କାନ୍ଦିନି, ସେ ଶୋଇପଡ଼ିବ ଟିକେ, ଆଉ କ'ଣ। ହଁ ନା, ସେ ଟ୍ରାଏ ହେଲା, ସେ ଠିକ ଆସିଯିବ ବାବାରେ, ଠିକ ଆସିଯିବ ବା, ପଠେଇ ଦେଇଛି ସେ। 4 ଦିନ ପରେ ତମକୁ ସେ ଯୋଉ ନୂଆ ଯୋଉଟା ମର୍ଜ କରେଇଛ ତା ସାଙ୍ଗରେ, ସେଥିରେ କ'ଣ ଗୋଟେ ରିପ୍ଲାଏ ଆସିବ ହେଲା। ସେ କହୁଛି ବା, କିଛି ମିନିଟ୍ ପରେ, କିଛି ସମୟ ପରେ ସେ ତମକୁ ଗୋଟେ ଦେବେ, ସେ ରିକଭରି ଦେବେ। ତାଙ୍କ ପାଖେ ତ ସେଇଟା ଅଛି ନା, ୟୁଜର ନେମ୍ଟା ତ ଶୋ କରୁଛି ଫଲୋଅର ସହିତ। ସିଏ ଚାହିଁଲେ ତାକୁ ପୁଣି ରିଆକ୍ଟିଭେଟ୍ କରିଦେବେ, ରେଷ୍ଟ୍ରିକ୍ସନଟା ଉଠେଇଦେବେ। ସେ କାହିଁକି ହଉନି, ସବୁ ଠିକ୍ ଅଛି, ତାଙ୍କ ପାଖେ ଡାଟା ସବୁ ରହୁଛି ହେଲା। ସେ ଅଟୋମେଟିକ୍ ସେ ଠିକ୍ ଆସିଯିବ, ତମେ ବ୍ୟସ୍ତ ହୁଅନି, ବୁଝିଲ? ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ସେମିତି ପ୍ରୋବ୍ଲେମ୍ ହୁଏ, ସେ କ'ଣ ଗୋଟେ ସେ ମର୍ଜ ହେଇକି ସବୁ ଡବଲ ମେଲ୍ ଆଇଡି ହେଇକି କି କ'ଣ ଗୋଟେ ହେଇକି ସେ ପ୍ରୋବ୍ଲେମଟା ହେଇଯାଇଛି। ଆଉ ଚେଷ୍ଟା କଲ, ସେ ପଠେଇଲେ ସେ ଠିକ୍ ହେଇଯିବ। କାନ୍ଦନି ଆଉ, ଠିକ୍ ହେଇଯିବ ରେ ବାବା, ଠିକ୍ ହେଇଯିବ। ନହେଲେ ତାର ଅଲଗା ବ୍ୟବସ୍ଥା କରିବା, କାହିଁକି ମିଳିବନି? ଫେସବୁକ୍ ପୁଣି ରିକଭରି ହେଉଛି କି ନାହିଁ? ତାରି ସାଙ୍ଗେ ତ ଏଇଟା ଲିଙ୍କ ଅଛି। ତାପରେ ସେଇଟା ଦେଖାଉନଥାନ୍ତା, ଆକାଉଣ୍ଟରେ ତାକୁ ଦେଖାଉଛି, ଫଲୋଅର୍ସ ସହିତ ଦେଖାଉଛି, କିନ୍ତୁ ତମେ ସେଇଟାକୁ ଲଗ୍ଇନ୍ କରି କିଛି ପୋଷ୍ଟ କରିପାରୁନ, ସେଇ ପ୍ରୋବ୍ଲେମଟା ହେଇଛି। ଆଉ ଫଟୋ ତ ଯାଉଛି ପୋଷ୍ଟ କଲେ, କିନ୍ତୁ ମ୍ୟୁଜିକ୍ ସହିତ ଯାଉନି, ଡାଇରେକ୍ଟ ଆକ୍ସେସଟା ହେଇପାରୁନି। ହେଇଯିବ, ରୁହ, ତାଙ୍କୁ ତ ୟୁଜର ନେମ୍ ସହିତ ପଠା ହେଇଛି ନା। କାନ୍ଦିନି ବାବା, ଠିକ୍ ହେଇଯିବ ବା, କାନ୍ଦିନି, ସେ ଆସିଯିବ, ବ୍ୟସ୍ତ ହନି। ତାଙ୍କୁ ପଠେଇଛେ, ନହେଲେ ଅଲଗା ବ୍ୟବସ୍ଥା କରିବା। ମୁଁ ଦେଖୁଛି ରହ, ତାକୁ କେମିତି କ'ଣ ସାଇବର କିଛି କରିହେବ କି କିଛି ଅନଲାଇନ୍ କମ୍ପ୍ଲେନ୍ ହେଇପାରିବ କି ଦେଖିବା ତାକୁ ରିକଭରି କରିବା ପାଇଁ। ଆମେ ଜେନୁଇନ୍, ଆମର ହ୍ୟାକ୍ ହେଇନି, ଆମେ କ'ଣ ପାଇଁ ଲଗ୍ଇନ୍ ନ କରିପାରିବୁ? ବ୍ୟସ୍ତ ହନି, ଠିକ୍ ଆସିଯିବ ସିଏ। ହେଲା, ଆଉ କାନ୍ଦନି, ସେ ଠିକ୍ ଆସିଯିବ, ମନ ଦୁଃଖ କରନା, ଠିକ୍ ଆସିଯିବ, ସେ ଶୋ କରିବ ଠିକ୍। ତାକୁ ପଠେଇଛୁ, ସେ ରିପ୍ଲାଏ ଗୋଟେ ଦବ ହେଲା। ତମର ଯେଉଁ ନୂଆଟା ମର୍ଜ କରିଛ ତା ସାଙ୍ଗରେ ସେ ସେଇଠି ସେ ରିପ୍ଲାଏ ଦବ, ଯେଉଁଥିରୁ ପଠେଇଛ, କ'ଣ ତମର ପ୍ରୋବ୍ଲେମଟା ପଠେଇଛ, ସେଇଠିକି ଆସିବ। କ'ଣ ଗୋଟେ କହିବ, ଇଏ ଆଇଡି ପ୍ରୁଫ୍ ଦିଅ କି କ'ଣ ଦିଅ, ହେଲେ ଗୋଟେ ଦେଇଦେବ କ'ଣ ଭୋଟର ଆଇଡି କି ପ୍ୟାନ୍ ଯାହା ହେଲେ ଗୋଟେ ଦେଇକି ତାକୁ ଯଦି ହେଇପାରିବ ତାକୁ କରେଇକି ଆକ୍ଟିଭେଟ୍ କରିଦେବ। ସେ ରିପ୍ଲାଏରେ ଆସିବ, ବ୍ୟସ୍ତ କିଛି ହନା, ବ୍ୟସ୍ତ ହେଇଯାନା। ଆମେ କରିଛେ ପ୍ରୋସେସ୍ ଠିକ୍ କରିଛେ, ସେଇଥିରେ ସେ ପଠେଇବ, ଯାହାହେଲେ ଗୋଟେ ରିପ୍ଲାଏ ଆସିବ ତମର ଯେଉଁ ମେଲ୍ରୁ ପଠେଇଛ, ଯେଉଁ ଆଇଡ଼ିରୁ, ୟୁଜର ନେମ୍ରୁ ଇନଷ୍ଟାର, ବୁଝିଲ? ବ୍ୟସ୍ତ ହନା, ସେ ଠିକ୍ ହେଇଯିବ, ମନ ଦୁଃଖ କରନି। ଚାଲ ଖାଇଦେବ, ଚାଲ ବାବାଟା ପରା, ଚାଲ ବାବାଟା ଖାଇଦେବ, ଚାଲ ଖାଇଦେବା, ମନ ଦୁଃଖ କରନା। ନ ଖାଇକି କେମିତି ଏଇଟା ପ୍ରୋବ୍ଲେମ୍ କେମିତି ସଲ୍ଭ ହବ କି?
ଆରେ ସେ ଠିକ୍ ହେଇଯିବ ରେ ବାବା, ବାବାଟା।
ଖାଇବିନି, ମତେ ଭୋକ ହଉନି।
ବାବାରେ।
ଖାଇବିନି।
ଏ ବାବା, ଚାଲ ଖାଇଦବ, ସେ ଠିକ୍ ହେଇଯିବ ବା। ରିପ୍ଲାଏ ଆସିବ, ସିଏ ରିପ୍ଲାଏ ଆସିବ, ବ୍ୟସ୍ତ ହନି। ହଁ ହଁ ବାବାଟା, କାନ୍ଦନା, କାନ୍ଦନା, ସେ ରିପ୍ଲାଏ ଆସିବ, କିଛି ଅସୁବିଧା ନାହିଁ। କାନ୍ଦନା ବାବାଟା ପରା। ହଁ, କାନ୍ଦନା, ସେ ଠିକ୍ ଆସିବ। ନହେଲେ ଆମେ ସେ ରିପ୍ଲାଏ କରିବା, ନହେଲେ ଗୋଟେ ଅଲଗା କ'ଣ ତାର we ଥିବ, ଆମେ କରିବା, ହେଇଯିବ ବା। ଆକାଉଣ୍ଟ କେମିତି ତମର ମେଲ୍ ଆଇଡି ଲିଙ୍କ ଅଛି, ୟୁଜର ନେମ୍ ଲିଙ୍କ ଅଛି, ଆଉ register mail ID, phone number ସବୁ ଲିଙ୍କ ଅଛି, କୋଡ଼୍ ବି ଆସୁଛି। ତମେ କାହିଁକି ବ୍ୟସ୍ତ ହେଉଛ? ତାପରେ ତମ ଆକାଉଣ୍ଟ ଶୋ ବି କରୁଛି ଫଲୋଅର୍ସ ସହିତ, ଆମକୁ ବି ଶୋ କରୁଛି ନା ସର୍ଚ୍ଚ କଲେ ତମ ଆକାଉଣ୍ଟଟା। ହଁ, ନ ଦେଖାଉଥାନ୍ତା କି ତମେ କୁହନ୍ତା ନାଇଁ କୁଆଡ଼େ ହଜିଗଲା କି କ'ଣ, କିଛି ଜାଣି ହେଉନି। ତମେ ତ ଶୋ କରୁଛି, ବ୍ୟସ୍ତ କାହିଁ ହେଉଛ? କ'ଣ ଗୋଟେ ସେଇଟା ମର୍ଜ ଯେମିତି ହେଇକି କେମିତି ଗୋଟେ ଲଗ୍ ଆଉଟ୍ ହେଇକି ସେଇଟା ଆଉ ଲଗ୍ଇନ୍ ହେଇନି, ସେ ହେଇଯିବ ସେଇଟା, ସେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତାଙ୍କୁ ତ ପଠା ହେଇଛି ନା ରିପୋର୍ଟ, ପ୍ରୋବ୍ଲେମ୍ କରି ତାଙ୍କୁ ପଠା ହେଇଛି, ରିପ୍ଲାଇଟା ଆସିବ। ବାବା, କାନ୍ଦିନି, ଚାଲ ଖାଇଦେବ, ଆଉ ମନ ଦୁଃଖ କରନା, ସେ ଠିକ୍ ଆସିଯିବ, ହେଇଯିବ ବା। ତା ସାଙ୍ଗେ ମର୍ଜ କରିଛ, ତମେ ତ ସବୁ ଡିଟେଲ୍ ଦେଇଛ ନା ୟୁଜର ସହିତ, ୟୁଜର ନେମ୍ ସହିତ। ବ୍ୟସ୍ତ ହନି, ସେ ହେଇଯିବ, ବୁଝିଲ? ହେଇଯିବ, ରିକଭରି ହେଇଯିବ ସେଇଟା, ବୁଝିଲ? ଆଉ ମନ ଦୁଃଖ କରନି, ହେଲା? ଚାଲ ଖିଆପିଆ କରିଦେବ, ଟିକେ ରେଷ୍ଟ ନେଇଯିବ, ଆଉ ତାକୁ ଭାବନି, ମୁଣ୍ଡ ବୁଲେଇ ଦେବ ନହେଲେ ଟେନସନରେ, ବୁଝିଲ? ଆଉ ଭାବେନା କିଛି, ସେ ମିଳିଯିବ, ବ୍ୟସ୍ତ ହବନି, ହେଲା? ମିଳିବ ସିଏ। ନା, ଚାଲ ଖାଇଦେବ, ଚାଲ, ଦେହ ଖରାପ ହେଇଯିବ, ଚାଲ ବାବା। ଚାଲ।